ରାତି 8ଟାରେ ଘରେ କେହି ନାହାନ୍ତି, ଲାଇନ୍ ନାହିଁ, ମୋ ସ୍ୱାମୀ ତ ନାହିଁ, ବାହାରେ ଯାଇକି ତାର ଫାଣ୍ଡିରେ ବଇଛି। ମୁଁ ହେଠୁ ଅନ୍ଧାରେ ବାଡ଼େଇ ପିଟା, ପିଲା କେହି ନଥିଲେ, ମୋତେ ଘୋଷାରି ଘୋଷାରି ରେପ୍ କଲେ। ମୁଁ ସାର୍ଙ୍କ କତିରେ ଆପତ୍ତି କରୁଛି, ମୋ କଥା ଗୁହାରି ଶୁଣନ୍ତୁ ଟିକେ।
କିଏ କିଏ ଆପଣଙ୍କୁ ରଚନା କଲେ?
ନେଉଳ ବେହେରା, ସୁବାସ ବେହେରା।
ଏ ନେଇ ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ହଁ।
କ'ଣ ଥାନା ବାଲା ଆସିଥିଲେ, କ'ଣ ହେଲା?
କିଛି କହିଲେନି, ପଳେଇଗଲେ।
ଆଉ ଦୁଇ ଜଣଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ଗୋଟେ ଟୁନିଆ ଦାସ, ମହେନ୍ଦ୍ର ମେଢ଼ା, କ'ଣ ସେମାନେ କଲେ?
ସିଏ କହିଲେ, ଇଏ 10ଟା ରାତିରେ ଆଇଥିଲେ, କହିଲେ 20,000 ଟଙ୍କା ଦେବୁ, ତମର ଡିସାଇଡ଼୍ କରିଦେବୁ। ମୁଁ ନ ଶୁଣିଲି, ଏଠୁ ପଳେଇଗଲେ ପାଟିମୁଣ୍ଡ କରିକିରି।
ସେ 20,000 ଟଙ୍କା ନେଇକିରି ଏମିତି ବଳାତ୍କାର କରିବା ଉଦ୍ୟମ କରିନଥିଲେ?
କହିଲେ ଆମେ ଡିସାଇଡ଼୍ କରିଦେବୁ, କଲେନି, ପଳେଇଗଲେ। ଏଠୁ ତା ଘଟଣା ଏଇଆ ହେଲା। ପୁଣି
କିଏ କିଏ ଆସିଥିଲେ?
ମହେନ୍ଦ୍ର ମାଣା, ଏଠୁ ଇଏ ଟୁନିଆ ଦାସ, କ'ଣ ତା ନାଁ।
ହଁ, ସେ ଅଭିଯୋଗ କରାଯାଇଛି ଥାନାରେ। ଥାନା କ'ଣ ଭାବୁଛନ୍ତି, ନ୍ୟାୟ ମିଳିବ ନା ମିଳିବନି?
ପ୍ରାୟ ମିଳିବ କି ନାହିଁ ସାର୍ଙ୍କୁ କହିଲେ କରିବେ ନା ଆଉ।
ଘରେ ଆପଣଙ୍କ କିଏ କିଏ ରହନ୍ତି?
ଘରେ କେହି ନାହାନ୍ତି, ତିନି ଜଣ ଯାଇକିରି ଜେଲରେ ବଇଛନ୍ତି।
ଜେଲରେ ପୁରେଇକିରି ଏଭଳି ଘଟଣା କରିଛନ୍ତି?
ହଁ, ଘରେ କେହି ନାହାନ୍ତି, 2 ଦିନ ହେଲା ଲାଇନ୍ ନାହିଁ। ମୋତେ ଏମିତି ଅବସ୍ଥା କରିଛନ୍ତି ଘରେ ପୁରେଇକି ରେପ୍ କରିକି। ଲୁଗା ମୁଁ ଆସିନି, ମୋ ଗୋଡ଼ ହେଇ ଭାଙ୍ଗିଯିନି, ମୁଁ ମେଡ଼ିକାଲ ଯିବିନି, ଯାଇପାରୁନି। ଏକୁଟିଆ ଘରେ ଝୁଅ ଚାହିଁଲା।